24 ନମ୍ବର ଦେଖ, 3/7ରୁ କେତେ ବିୟୋଗ କଲେ ବିୟୋଗ ଫଳ 4/21 ହେବ? ହୁଏତ ଏଇଟା ଇଜି ନମ୍ବରଟେ ଦିଶୁଥିବ, କିନ୍ତୁ ଯଦି ଆପଣ ବି କରିପାରିବେ ଦେଖିବା। ଚାଲ, 15 ସେକେଣ୍ଡରେ କମ୍ପ୍ଲିଟ୍ କର, 15 ସେକେଣ୍ଡ ଯଦି ତୁମେ ପାରୁଛ। ଯଦି ନ ପାରୁଛ, ଏ ଭିଡ଼ିଓଟା ଲାଷ୍ଟ ତକ ଜରୁର ଦେଖ। ଚାଲ ଖାତାକୁ ଯିବା।
3/7ରୁ କେତେ ବିୟୋଗ କଲେ ବିୟୋଗଫଳ 4/21 ହେବ?
3/7ରୁ କେତେ ବିୟୋଗ, ଏଇ ବିୟୋଗଟାକୁ ଆମେ ନେଇଯିବା ପି, ମନେକର ପି ବିୟୋଗ କଲେ ଉତ୍ତର କେତେ ହେବ? 4/21। ଏଇ ଛୋଟିଆ ନମ୍ବରଟାକୁ ବୁଝିବାକୁ ହେଲେ ମୁଁ ଜାଣିଛି ଆପଣମାନେ ହୁଏତ ଟ୍ରାଏ କରିସାରିଥିବେ ନା ଖାତାରେ, ଯଦି ନାଇଁ କରି ପଜ୍ କରିକି ଭିଡ଼ିଓକୁ ଜଲ୍ଦି ଟ୍ରାଏ କର। ଦେଖ କେତେ ମିନିଟ୍ରେ ଲାଗୁଛି, କେତେ ସେକେଣ୍ଡରେ କମ୍ପ୍ଲିଟ୍ କଲେ ପକ୍କା କମେଣ୍ଟ କରିପାରିବେ। ଚାଲ ଏବେ ଏଇ ନମ୍ବରଟାକୁ ବୁଝିବା ଆଗରୁ ଆମେ ଛୋଟିଆ ନମ୍ବରଟା ବୁଝିବା। 10ରୁ କେତେ ବିୟୋଗ କଲେ, ବୋଲେ ପି ବିୟୋଗ କଲେ 8 ହେବ। ଏଇ ନମ୍ବରଟାକୁ ପହିଲା ବୁଝ ସିଧା। 10ରୁ କେତେ ବିୟୋଗ କଲେ 8 ହେବ? ତ ମୁଁ ଆପଣ କରିଦେଇପାରିବେ ଫଟ, 2 ବିୟୋଗ କଲେ। କିନ୍ତୁ ଏ ଦୁଇଟା କେମିତି ବାହାରିଲା ସେଇଟା ବୁଝିବା ଲାଗି ଆମକୁ ଗଲେ ଆମକୁ ଦୁଇଟା ଧାରାରେ ଯିବା ଲାଗି ପଡ଼ିବ। ଏଇଠୁ ବୁଝ, ତାପରେ ଆଡ଼େ ତ ଦେଖ 2 ଯେଉଁ ବାହାରିଲା ସେଇଟାକୁ ମୁଇଁ ଧାରାରେ ବତେଇବି, ତାକି ତୁମର ଭଗ୍ନାଂଶ ଦଉ ଯାହା ଦେଇଥାଅ ଆରାମସେ କରିପାରିବେ। 10ରୁ କେତେ ଗଲେ ଏଇଟା ବୋଲେ ପହିଲା ବୁଝ, ଆମକୁ ଜାଣିବାର ଅଛି ପି। ପିଟା ଏଇଟା ନେଗେଟିଭ୍, ଇଆଡ଼େ ଗଲେ କ'ଣ ହେବ? ପଜିଟିଭ୍। ଏଇଟା ଇଆଡ଼େ ଅଛି, ଇଆଡ଼େ ହେଲେ ନେଗେଟିଭ୍। 10ରୁ 8 ଗଲେ ବାହାରିଲା କେତେ? 2। ଏଇଟା ହେଲା ମେନ୍ ଧାରା। ସମାନ ଦେଖ, ଏବେ ପି କରବା ଲାଗି ମୁଇଁ କୋଡ଼ା ଆଉ କୋଡ଼ା କଟେଇଛି। ଏଇ ଉପର କ୍ୱେଶ୍ଚନରେ 10 କିଏ? 10 ହେଉଛି 3/7। କଟାଣ। 8, 8 କିଏ? 4/21। ଏଇଟା ହେଲା ମେନ୍ କଥା ବୁଝବାର ହେଲା ଧାରା ଗୋଟେ। ଏଇଟା ବୁଝିପାରିଲ? ଏଇଟାକୁ ପଜ୍ କରିକି ଆରାମସେ ଦେଖ, ଡାଉଟ୍ ଅଛି ଆରାମସେ ପଚାର, ସମୟର ପ୍ରପର୍ ବ୍ୟବହାର କର। 7 ଆଉ 21, ଏଇଟା ତୁମେ ଚାହିଁଲେ ଏବେ ଲସାଗୁ, ଏଇଟା କ'ଣ ଏଇଟା ଲସାଗୁ କରବ ଅବଭିୟସଲି। ଯେତେବେଳେ 7ରେ ତାର ଏଇଟା କ'ଣ କୁହାଯିବ ତାର ଗୁଣିତକ, ଯେତେବେଳେ କୌଣସି ସଂଖ୍ୟା ତାର ଗୁଣିତକ ହିଟ୍ରେ ଥିବ, ଏଟାରେ ଯେଉଁ ବଡ଼ ଗୁଣିତକ ସେଇଟା ହେଇଥିବ ତାର ଲସାଗୁ। ଏଇଟା ହେଲା ମେନ୍ ଧାରାଟା ଦେଖିଦିଅ। 7 21, 7 3 21 ହେଲେ ଏବେ ଆମେ ଜାଣିଦେଲେ ଉପରେ କେତେ 3 3 ମେନ୍ ଧାରାରେ କରିଦେଉଛି। ଏଇଟା ଏକାଥରକେ ମୁଁ ବି କରିଦେବି। 9ରୁ 4 21 ବୋଲେ କେତେ ହେଲା? 9ରୁ 4 ଗଲେ 5, 5/21। ବୋଇଲେ 3/7ରୁ 5/21 ଗଲେ 4/21। ଅପସନ୍ କେତେ ଦେଖିଦିଅ ନିଜେ, ଅପସନ୍ ବି। ବୁଝିହେଲା? 24 ନମ୍ବର ନିଅ, ଏଇଟା ହେଲା ମେନ୍ କଥା। ଆଉ ଗୋଟେ ନିଜେ ଦେଖ, 4/8ରୁ ରେ ନିଜେ ସବୁ ଟ୍ରାଏ କରିଦିଅ, କେତେ ଯୋଗ କଲେ 4/8ରୁ କେତେ ଯୋଗ କଲେ, 8ରେ କେତେ ଯୋଗ କଲେ 5/9 ହେବ। ମାନେ ଏଟାକୁ ବୁଝ ପହିଲା। 4/8ରେ ମନେକର ଆମେ ପି ଯୋଗ କଲେ 5/9 ହେବ। ବୁଝିହେଲା? ଏଇ କଥାଟା ପହିଲା ବୁଝ। ସରଳ କରର ମେନ୍ ଧାରା ହେଲା ଏଇଟା ଲେଖି ଜାଣିବାର ଅଛି, ତୁମେ ଲେଖି ଜାଣିଲେ ଫଟି କରିଦେବ। ବୋଲେ ଏଇ କଥାଟାକୁ ଆମେ ପହିଲା ଗୋଟେ ବୁଝ। 10ରେ କେତେ ଯୋଗ କଲେ, ପି ଯୋଗ କଲେ 18 ହେବ। ବୁଝିହେଲା? ଏ ମୁଇଁ 10 କ୍ୟାପେ ନେଉଛି, ପି କ୍ୟାପେ ନେଉଛି 18। ବୁଝିପାରିଲେ? ତୁମେ ଏବେ 3ରେ କେତେ ଯୋଗ କଲେ 7 ହେବ, ତୁମେ ଯାହା ନେଉଛ ଧାରା ହେଲା ସମାନ। ବୋଲେ ଏଇଟା ତୁମେ ଦେଖିକି ଏଇଟା ଜାଣି ଦେଉଥିବ, ଏଇଟା 8, ଏଇଟା ହେଲା 4। କିନ୍ତୁ ଏଇଟାକୁ ମୁଇଁ ମେନଲି କହୁଛି ସୂତ୍ରରେ ଆମେ ବାହାର କରିବା। ପି 3 ବାଇ ପି ବୋଲେ ଆମକୁ ପି ଜାଣିବାର ଅଛି। ଏଇ 3ଟା ଇଆଡ଼େ ପ୍ଲସ୍ 3 ଯେ କିଛି ନାହିଁ ନା, ବୋଲେ ଏଇଟା ପ୍ଲସ୍ ଅଛି। 3 ଇଆଡ଼େ ଆଇଲେ କ'ଣ ହେବ? 7ରୁ 3, ପ୍ଲସ୍ ଥିଲେ ଇଆଡ଼େ ଆଇଲେ ମାଇନସ୍, ମାଇନସ୍ ନେଗେଟିଭ୍। 7ରୁ 3 ଗଲା 4। ଏଇଟା ହେଲା ମେନ୍ ଧାରା। ଏଭଳିଆ ଏଇଟା ବି ହେବ। ବୁଝିହେଲା? ଏବେ ଉପରଟାରେ ଦେଖ, ତୁମର ପି ବାହାର କରିବା ଲାଗି 7 କିଏ? 5/9। ବୁଝିହେଲା? ଏଇ 7 ଏଇଟା ଉପରେ ତୁମ ନିଜ ନିଜ ହିସାବରେ ଏକ୍ଜାମ୍ପଲ୍ ସେଟ୍ କର। ଆଉ ଏଠିରେ 3 କିଏ? 4/8। ମାନେ ଯେଉଁ ଉତ୍ତରଟା ବାହାରିଛି ସେଠିରୁ ଆମେ କଟେଇଦେବା କେତେ ଯୋଗ ହେଲେ। ବୁଝିହେଲା? ଏବେ କ୍ରମିକ ସଂଖ୍ୟାଟା 9 8 ବୋଲେ ଏଇଟା ଲସାଗୁ କ'ଣ? 9 ଅଷ୍ଟା 72। ବୁଝିପାରୁଛ? ଏବେ 6 ଆଉ 7ର ଲସାଗୁ କେତେ? 6 7 42, 6 ସତା ପାଖାପାଖି ସଂଖ୍ୟାର ଏଇଟା ହୁଏ। ବୁଝିହେଲା? 9 ଅଷ୍ଟା 72 ବୋଲେ ଏଇଟା କେତେ ଗୁଣନ ହେବ? 8 ପଞ୍ଚା 40।
ବୁଝିହେଉଛି? 9 ଚଉ 36, 4/72 ପି। ମାନେ କ୍ୱେଶ୍ଚନ୍କୁ ଦେଖ, 4/8ରେ ଆମେ 4/72 ଯେତେବେଳେ ଯୋଗ କରିବା 5/9 ହେବ। ବୁଝିହେଲା? ଏବେ ଆମେ ଚେକ୍ ବି କରିପାରବା, ଯଦି ଭୁଲ ଥିବ ଆମେ ଆରାମସେ ଜାଣବା। 4/8ରେ 4/72 ଠିକ୍ ଅଛି ନା ପହିଲା ଦେଖିଦିଅ। 5/9 ଚେକ୍ କରିଦେବା। 8 72 ବୋଲେ ଏଇଟା କେତେ ଗଲା ଲସାଗୁ? 72 4, ଏଇଟା ନାହିଁ, ଏଇଟା କେତେ ଗୁଣନ ହେଇଛି? 9। ନଅଟା 72 ନାହିଁ, 9 ଚଉ 36, 36, 36ରେ ଯୋଗ 4, 40, 40/9, ଏରେ ସରି, 40/72। ଏଇଟା 8ରେ ଯିବ। 8ରେ ଗଲେ କେତେ ହେବ? 8ରେ ଗଲେ 8 ପଞ୍ଚା 40, 8ରେ ଗଲେ 8 ନୂଆ 72। ବୁଝିହେଲା? 40/72 ଅଛି, ଏଇଟା 5/9 ନୁହେଁ କି?
ହଁ।
ସମାନ ଅଛି। କେତେ କେତେ ହରଣ ହେଇଛି? ଉପରେ 8 ହରଣ ବୋଲେ ତଳେ ବି 8 ହରଣ ବୋଲେ ଆମେ ନେଇଥିବା ଧାରାଟା ହେଲା ଠିକ୍। ଏଇଟା ହେଲା ମେନ୍ କଥା। ମିଶାଣ କଟଣ ହରଣ ଗୁଣ ଏଇଭଳି ହୁଏ। ଏଇଟା ହେଲା ଭଗ୍ନାଂଶ କଥା। ତୁମର କେତେ ସମୟରେ ହେଲା ଆରାମସେ ତୁମେ ଜଣେଇ ପାରିବ।